ନମସ୍କାର। ଦେଖୁନ୍, ଆଜି ମୁଇଁ କାଣା ବନେଇଛେଁ। ଆଜି ମୁଇଁ ବନେଇଛେଁ ମେଥି ଆଳୁ ବଡ଼ିର, ଆଳୁ ବଡ଼ି ଦେଇକିନା ମେଥି ଶାଗ, ଯେନ୍ଟାକି ଆମର୍ ବଡ଼ି ଲାଗି ବହୁତ ହେଲ୍ଦି। ଏଇଟା ବହୁତ ଭଲ ରେସିପିଟେ ଆଉ ବହୁତ ଇଜି ୱେରେ, ବହୁତ କମ୍ ସମୟରେ ମୁଇଁ ଶାଗଟା ତିଆରି କରିଛେଁ। ଦେଖୁନ୍, ଫାଷ୍ଟ ନେଇଯିବେ ମେଥି ଶାଗ, ତାକେ ମୁଇଁ ଟିକେ ମିଡ଼ିଲ୍ ସାଇଜ୍ରେ କାଟିଛେଁ। ତାପରେ ରସୁଣ, ଶୁଖା ମରିଚ, ଲଙ୍କା ମରିଚ, ସୋରିଷ ଛୋଟ ଛୋଟ କରି ମିଡ଼ିଲ୍ ସାଇଜ୍ରେ ଛୋଟ କରି ଆଳୁ କାଟିଛେ, କଖାରୁ ବଡ଼ି ଆଉ ସୋରିଷ ତେଲ, ଏତିକି ନେଇକିନା ଆମେ ଆଜି ବନେଇବା ମେଥି ଶାଗ। ଫାଷ୍ଟ ତ ଦେଖୁନ୍, ଗୋଟେ କଡ଼େଇରେ ମୁଇଁ ସୋରିଷ ତେଲ ନେଲି। ମୋତେ ସୋରିଷ ତେଲରେ ଶାଗ ରାନ୍ଧିଲେ ମୋତେ ବହୁତ ଭଲ ଲାଗ୍ସି। ଆପଣ ଚାହିଁଲେ ଆପଣ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ ଦେଖୁନ୍, ଆମେ ଯେନ୍ ସୋରିଷ ତେଲ ପକେଇଛୁ, ସୋରିଷ ତେଲକେ ଟିକେ ଗରମ କରବାକେ ପଡ଼୍ସି, ନା ତ ସେଥିରେ ଗୋଟେ କଞ୍ଚା ସ୍ମେଲ୍ ଆଏସି, ଯେନ୍ଟାକି ଭଲ୍ ନି ଲାଗେ। ତାପରେ ସେ ଯେନ୍ ବଡ଼ି ଆମେ ରଖିଥିଲା, କଖାରୁ ବଡ଼ି, ସେ କଖାରୁ ବଡ଼ିକେ ଆମେ ଲାଲ ହେବାର୍ ତକ୍ ଭାଜିଦେମା। ତାକେ ଭଲସେ ଭାଜିଦେଲେ, ଟିକେ ଲାଲ କରି ଭାଜିଦେଲେ ସେଟା ଟିକେ କ୍ରଞ୍ଚି ଲାଗ୍ସି, ପାଟିକେ ବି ସେଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆଉ ସେହି ତେଲରେ ଆମେ କାଁ କର୍ମା, 1 ସ୍ପୁନ୍ ଛୋଟ ଚାମଚରେ ଆମେ ସୋରିଷ ଟିକେ ପକେଇଦେମା। ସୋରିଷ ତ ଭଲସେ ଫୁଟିଗଲେ ଆମେ ଯେନ୍ ରସୁଣକେ ଛେଞ୍ଚିଥିଲା, ଆପଣ ଛେଞ୍ଚା ରସୁଣ ସବୁବେଳେ ଦେବେ। ଆପଣ କାଟିଦେଲେ ରସୁଣର ସ୍ମେଲଟା ପଲେଇ ଯାଏସି, ଆପଣ ଛେଞ୍ଚିଲେ ରସୁଣର ସ୍ମେଲଟା ବେଶୀ ବଢ଼ିଆ ଆଏସି। ଦେଖୁନ୍, ମୁଇଁ ଯାହା ରସୁଣ ରହିଥିଲି, ମୁଇଁ ଗୋଟେ ପୁରା ଦେଇଦେଲି ସବୁ ରସୁଣ, ଶୁଖା ଲଙ୍କା ମରିଚକେ ଦେଇଦେଲି। ଆପଣ ରସୁଣ ଶୁଖା ଲଙ୍କାକେ ଟିକେ ଲାଲ ହେବାର୍ ତକ୍ ଭାଜିବେ, ତାର୍ ସ୍ମେଲଟା ବେଶୀ ବଢ଼ିଆ ଆଏସି। ଆପଣ ଯଦି ରସୁଣକେ କଞ୍ଚା ରଖିଦେବେ, ତା ବାସ୍ନାଟା ଶାଗରେ ନେଇ ଆସେ। ତେଣୁକିନା ଶାଗ ଯେତେବେଲେ ଆମେ ବନଉଛୁ ଆଉ ଯଦି ଆମେ ରସୁଣ ଦଉଛୁ, ସେଟାକେ ଟିକେ ତାର୍ କଲର୍ ଚେଞ୍ଜ ହେବାର୍ ତକ୍ ଭାଜ୍ମା, ଯାକି ତାର୍ ଗୋଟେ ବଢ଼ିଆ ସ୍ମେଲଟେ ଆଏସି ଆଉ ତା ସ୍ୱାଦଟା ବି ବଢ଼ିଆ ବଢ଼ି ଯାଏସି। ତାପରେ ଦେଖୁନ୍, ଯେନ୍ ଆଳୁକେ ମୁଇଁ କାଟିଥିଲି, ମୁଇଁ ସେଟାକେ ସେଥି ପକେଇଦେଲି। ଦେଖୁନ୍, ଏତେ ଛୋଟ ଛୋଟ କରି ଆଳୁ କାଟିଛେ, ଆଉ ଆଳୁଟା ତ ଏମିତି ସିଝି ଯାଏସି ଜଲ୍ଦି। ତାକୁ ଦେଖୁନ୍, ସେ ରସୁଣ ସାଙ୍ଗେ ଆଳୁକେ ବି ଟିକେ ଆମେ ଭାଜିଦେମା, ପାଖାପାଖି ମିନିଟେ ପାଖାପାଖି ଭାଜିଦେମା, ସେଟା ବି ଟିକେ କଲର୍ ଚେଞ୍ଜ ହେଇଯିବା। ଦେଖୁନ୍, ମୁଇଁ ଆଳୁକେ ବି ବଢ଼ିଆ ସେ ଭାଜିଦେଲି ରସୁଣ ସାଙ୍ଗେ। ତାପରେ ଯେନ୍ ଆମେ ଶାଗ କାଟିଥିଲା, ସେ ଶାଗକେ ଦେଇଦେମା। ଦେଖୁନ୍, ଶାଗଟା କେତେ ଫ୍ରେଶ୍ ଦିଶୁଛେ। ଏଟା ଶୀତ ମାସର ଫ୍ରେଶ୍ ମେଥି ଶାଗ, ସକାଳୁ ସକାଳୁ ପୁରା ମିଳିଛି ଫ୍ରେଶ୍ ମେଥି ଶାଗ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ତାକେ ଏମିତି ତ ତାର ପତ୍ରଟା ବହୁତ ଛୋଟ ଛୋଟ ଥିସି, ଏଟା ବେଶୀ କାଟବାର୍କେ ବି ନାଇଁ ପଡ଼େ। ଦେଖୁନ୍, ତାକେ ଦେଇଦେମା ଆମେ ରସୁଣ, ଲଙ୍କା ମରିଚ, ଶୁଖା ମରିଚ, ଆଳୁ ଆଉ ଶାଗ ସବୁକେ ଆମେ ବଢ଼ିଆ ସେ ପୁରା ମିକ୍ସ କରିଦେମା। ଆଉ ଦେଖୁନ୍, ଆମେ ସ୍ୱାଦ ଅନୁସାରେ ଲୁଣ ଦେମା। ଆପଣ ଶାଗର କ୍ୱାଣ୍ଟିଟି ଦେଖିକିନା ଆପଣଙ୍କ ହିସାବେ ଆପଣ ଲୁଣ ଦେବେ। ଦେଖୁନ୍, ତାପରେ ସବୁକେ ଭଲସେ ଭାଜିଦେମା। ଏଇଟା ଏତେ ଫ୍ରେଶ୍ ଶାଗ ଯେ ଏଇଟା କଡ଼େଇରେ ପକେଇଦେଲେ ହିଁ ଶାଗଟା ସିଝିଯିବା, ଫ୍ରେଶ୍ ଶାଗ ବୋଲି। ଦେଖୁନ୍, ତା ଅଲରେଡ଼ି ସେଟା ଟିକେ ଟିକେ ସିଝି ଆସିଲାନ। ଆଉ ଦେଖୁ, ଆଉ ଆଳୁଟା ତ ହେନ୍ତି ଗରମରେ ହିଁ ସିଝିଯିବା, କାଁଜେ ମୁଇଁ ତାକେ ବି ବହୁତ ଛୋଟ ଛୋଟ କରି କାଟିଛେ। ଦେଖିବେ, ଦିନେ ଏନ୍ତା କିନା ବନେଇକିନା ଆପଣଙ୍କ ଘରେ ଖାଇବେ, ଦେଖୁ ବହୁତ ଟେଷ୍ଟି ଲାଗ୍ସି। ଆଉ ସବୁଟାକେ ବଢ଼ିଆ ସେ ସେଟା ଭାଜିଦେମା ଆମେ। ତାପରେ ଟିକେ ଢାପିଦେମା। ଢାପିଦେଲେ ସେଥିରେ ଯେନ୍ ଯାହା ପାଣି ଟିକେ ଥିବା, ସେଟା ଆଳୁକେ ବଢ଼ିଆ ସେ ଆଉ ଟିକେ ସିଝେଇଦେବା। ଦେଖୁନ୍, ଏଇଟା ଅଲରେଡ଼ି ଆମର ଶାଗ ଆଳୁଟା ସିଝିଗଲା। ତାପରେ ଯେନ୍ ଆମେ ବଡ଼ି ଭାଜିଥିମା, ସେ ବଡ଼ିକେ ବି ସେଥି ପକେଇଦେମା ଆଉ ତାକେ ଚାରିଆଡ଼ୁ ଆମେ ଭଲସେ ଭାଜିଦେମା। ଦେଖୁନ୍, ଆପଣ ଚାହିଁଲେ ବଡ଼ିକେ ପୁରା ଚୁନା ପୁରା କୁଟକୁଟି କରି ବି ଦେଇପାରିବେ, ଲେକିନ୍ ମୋତେ ଏତିକିରି ରଖିଥିଲେ, ମୋତେ ବଡ଼ିଟା ଚାବି ହେଉଥିଲେ ମୋତେ ଭଲ୍ ଲାଗ୍ସି ଆଉ ତା ଟେଷ୍ଟଟା ବି ଭଲ୍ ଲାଗ୍ସି। ଆପଣଙ୍କ ଇଚ୍ଛା ହିସାବରେ କରିବେ, ଆପଣ ତାକେ ଚୁରି ଦେଲେ ବି ହେବା। ଦେଖୁନ୍, ସବୁଆଡ଼ୁ ସେଟାକେ ମିଶେଇ ଦେଲା। ଆଳୁ ବି ବଢ଼ିଆ ସେ ସିଝି ଯାଇଛେ ଆଉ ଶାଗ ବି ବଢ଼ିଆ ସେ ସିଝି ଯାଇଛେ। ଫ୍ରେଶ୍ ଶାଗ ବୋଲି ସେଟା ବହୁତ ଜଲ୍ଦି ସିଝିଗଲା। ଶୀତ ମାସର ସିଜନାଲ୍ ଶାଗ। ଆପଣଙ୍କୁ ଯଦି ମେଥି ଶାଗର ଆଉ ବି ମେଥି ପରଟା ହେଲା କି ଅନ୍ୟ କୌଣସି ରେସିପିର ବି ଦରକାର ଅଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୁଇଁ ନିଶ୍ଚୟ ବନେଇକିନା ଦେଖାମି। ଦେଖୁନ୍, ମୁଇଁ ଶାଗର ପ୍ଲେଟିଂ କରିଦେଉଛେଁ। କେନ୍ତା ସୁନ୍ଦର ସେ ସିଝିଛେ ଦେଖୁନ୍, ଆଉ କେତେ ଫ୍ରେଶ୍ ଦିଶୁଛେ ଶାଗ। ଏ ଶାଗଟା ବଡି ଲାଗି, ମେଥି ଶାଗଟା ବହୁତ ହେଲ୍ଦି। ଆପଣ ଘାଏ ମୁଇଁ ଯେନ୍ତା ବନେଇଛେ ଘାଏ ଆପଣଙ୍କ ଘରେ ବନେଇ ଦେଖୁନ୍। ଏଟାକେ ଆପଣ ପଖାଳ ସାଙ୍ଗେ ଖାଇଲେ ବି ଭଲ ହେବା, ଗରମ ପଖାଳ ସାଙ୍ଗେ ଖାଇଲେ ବି ଭଲ ହେବା, ବାସି ପଖାଳ ସାଙ୍ଗେ ଖାଇଲେ ବି ଭଲ ହେବା, ଆଉ ରୁଟିରେ ବି ଖାଇବାକେ ଭଲ ହେବା। ମୋତେ ତ ବେଶୀ ରୁଟିରେ ଖାଇବାର୍କେ ଭଲ ଲାଗ୍ସି। ଏଇଟା ଆପଣ ତାକେ ଶାଗ ବି ବୋଲି କହିପାରୁନ୍, ମେଥି ଶାଗ, ଆଉ ଆପଣ ତାକେ ମେଥି ଶାଗର ଭଜା ବି କହିପାରନ୍। ଦେଖୁନ୍, ଆଳୁ ବି ପଡ଼ିଛେ। ଆଳୁ ପଡ଼ିଥିଲେ ଛୁଆମାନେ ବି ତାକେ ଖୁସିରେ ଖାଇବେ।
କେତେ ସୁନ୍ଦର, କେତେ ଫ୍ରେଶ୍ ଦିଶୁଛେ ମୋର୍ ଶାଗଟା। ଆପଣ ନିଶ୍ଚୟ ଆପଣଙ୍କ ଘରେ ଥରେ ମୋର୍ ପ୍ରୋସିଜର୍ରେ ବନେଇ ଦେଖୁନ୍। ଆଉ ଆପଣଙ୍କ ଫ୍ୟାମିଲିକେ କେନ୍ତା ଲାଗଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମୋର୍ ମେଥି ଆଳୁ ବଡ଼ିର ଶାଗ।